ଟ୍ରାକ୍ଟର ବାଲି ବୋହିକି ଆଣି ସେଇପଟେ ଢାଳୁଛି। ଆଉ ଏପଟେ ରାସ୍ତା ହେଇଛି। ଦେଖିବା, ଏଇପଟେ ଆମେ ଓହ୍ଲେଇବାକୁ ଚେଷ୍ଟା କରୁଛୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମେ ଯାଉଛୁ ସେ ପୋଲ ପାଖକୁ। ମୁଁ ଆପଣଙ୍କୁ ସେ ପୋଲ ଦେଖେଇବି। ଆଉ ଏବେ ଆମେ ରାସ୍ତାରେ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଏ ପଡ଼ିଆ ପାଖରେ ଚାଲିଛୁ। ଆଉ ପଡ଼ିଆରେ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ଗାଡ଼ି ଥୁଆ ହେଇଛି। ସେ ସବୁ ପିଲାମାନେ ସବୁ ବୋଧେ ଏଇ ଗାଡ଼ିରେ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ଆଉ ଦେଖିବା କେତେ ଟାଇମ୍ ଆଉ ଲାଗୁଛି। ଆଉ ମୁଁ ତ କେବେ ଯାଇନି ଦେଖିବା ପାଇଁ। ଦେଖିବା ସେ ଉପରୁ କେତେ କେମିତି ଦୃଶ୍ୟ ଦେଖାହେଉଛି, ତ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ଭଲସେ ଦେଖିବେ କେମିତି ହେଇଛି ଦୃଶ୍ୟଟି। ଆଉ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଏଇ ଗ୍ୟାସ୍ ଟାଙ୍କି ପାଖରେ ପହଞ୍ଚି ଯାଉଛୁ। ଆଉ ଅଳ୍ପ ବାଟ ଅଛି ଗ୍ୟାସ୍ ଟାଙ୍କି। ଆଉ ଦେଖୁଛନ୍ତି, ଦି ସାଇଡ଼୍ ପୁରା ଜଙ୍ଗଲ ଟାଇପ୍ର ହେଇଛି, ପୁରା ଜଙ୍ଗଲ। ଏପଟେ କିନ୍ତୁ ବାରି ଗୁଡ଼ା ଅଛି। ବାରି ମାନେ ଚାଷବାସ ସବୁ କରୁଛନ୍ତି। ଏଠି ସବୁ ଆଖୁ ଚାଷ ହେଇଛି ଏପଟେ। ଆଉ ଏପଟେ ସବୁ ଗଛ ଫଛ ଯାହା ସବୁ ଚାଷବାସ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ବନ୍ୟା ସକାଶେ ଏବେ କିଛି ଲାଗିନି, ବନ୍ୟା ପରେ ଏବେ ସବୁଆଡ଼େ ଲାଗିବ ଏବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ସେ ଆଗରେ ଦେଖନ୍ତୁ ଗାଡ଼ି ଠିଆ ହେଇଛି। ସେଇଠି ଗ୍ୟାସ୍ ଭରା ହୁଏ, ଲୋକମାନେ ସବୁ ନିଅନ୍ତି। ଆଉ କାହାର ନୂଆ ଗ୍ୟାସ୍ ଦରକାର, ନୂଆ ଚୁଲା ଦରକାର ତାଙ୍କର, ସେ ଆସିକି ଏଇଠି କଣ୍ଟାକ୍ଟ କରିକି ନେଇପାରିବେ। ତ ଆପଣମାନେ ଆସନ୍ତୁ, ଆଉ ଯଦି ହେବ ଆପଣଙ୍କର ଏଇଠି କଣ୍ଟାକ୍ଟ କରିକି ନିଅନ୍ତୁ। ଆଉ ଆମେ ଏଇଠି ଗ୍ୟାସ୍ ଟାଙ୍କି ପାଖରେ ପହଞ୍ଚିଗଲେ। ହେଲେ ବୋଧେ ଜୋରସେ ବର୍ଷା ଆସିଲାଣି। ଆଉ ଏଇଠି ଠିଆ ହେବା, ଚାଲ ସେ କାନା ଠିଆ ହେବା। ଆଉ ଆପଣଙ୍କୁ ପୋଲ ଦେଖାଯାଉଥିବ ବୋଧେ ସେଇଠି, ଦେଖାଯାଉ। ଦେଖନ୍ତୁ ସେଇଠି ଆଉ ଅଳ୍ପ ବାଟ, କିନ୍ତୁ ଏଇଠି ଜୋରସେ ବର୍ଷା ହେଇଗଲାଣି। କେତେବେଳେ ବର୍ଷା ଛାଡ଼ିବ ଆଉ ମୁଁ ଆପଣଙ୍କୁ ଯାଇ ଦେଖେଇବି। ଆଉ ଏଇଠି ଦେଖନ୍ତୁ, HP ଗ୍ୟାସ୍ର ଏଇଟା ଅଛି ବୋଧେ, ସାଇ HP gas ଗ୍ରାମୀଣ ବିତରକ ତିର୍ତ୍ତୋଲ। ଆଉ ବର୍ତ୍ତମାନ ତ ଲୋକ କେହି ନାହାନ୍ତି। ଏଇଟା ବୋଧେ 10ଟାରୁ 1 ଭିତରେ ଏଇଟା ଖୋଲା ରହୁଛି। ତ ଆପଣ 10ଟାରୁ 1 ଭିତରେ ଆସିକିରି ଏଠାରେ ନିଜର ନାମକରଣ କରିକି ଏଠାରେ ଆପଣ ନୂଆ ଗ୍ୟାସ୍ ବା ଚୁଲା ଆପଣ ନେଇପାରିବେ। ଆଉ ଦେଖନ୍ତୁ, ଏଇଠି HP ଗ୍ୟାସ୍ର ଗାଡ଼ି ବି ଆସି ଠିଆ ହେଇଛି। ଦେଖନ୍ତୁ, ଆଉ ଦେଖୁଛନ୍ତି ବର୍ଷା କେତେ ଜୋରସେ ହେଉଛି କହିଲେ, ଦେଖିପାରୁଥିବେ ନା ନାହିଁ କେଜାଣି, କିନ୍ତୁ ବର୍ଷାଟା ଜୋର ହେଉଛି, ଟିକେ ଜୋର ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ତ ବର୍ଷା ତ ହେଉଛି ହେଉଛି, ପବନ କେତେ ଜୋର ହେଉଛି ଦେଖିଲେ ଏମିତି ଲାଗୁଛି ଯେମିତି ବନ୍ୟା, ବନ୍ୟା ନୁହଁ, ବାତ୍ୟା ଆସୁଛି ଯେମିତି। ଭାଗ୍ୟ ହେଲା ମୁଁ ଏଇଠି ପହଞ୍ଚିବା ପରେ ବର୍ଷାଟା ହେଲା, ନହେଲେ ମୁଁ ଓଦା ହେଇସାରନ୍ତିଣି ବର୍ତ୍ତମାନ ଏବେ। ଆଉ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଉ ଏମିତି ବର୍ଷା ପାଗରେ କୁଆଡ଼େ ବାହାରକୁ ବେଶୀ ଯିବେ ନାହିଁ। ଆଉ ବାହାରକୁ ଗଲେ ଛତା ନିହାତି ନେଇକି ଯାଇଥିବେ, ଛତା ନହେଲେ ରେନିକୋଟ୍ ନେଇକି ଯିବେ। ଯୁଆଡ଼େ ବୁଲିବା ପାଇଁ ଯିବେ ରେନିକୋଟ୍ କି ଛତା ନେଇକି ଯିବେ, କାରଣ ଆଜିକାଲି ଯେମିତି ବର୍ଷା ହେଉଛି, ମାନେ ଆର ଠିକ୍ ଠିକଣା ହିଁ ନାହିଁ। ଏବେ ବର୍ଷା ହେଉଥିବ, ମାନେ ଜଷ୍ଟ ଏବେ ଖରା ହେଉଥିବ, ପରେ ପୁଣି ବର୍ଷା ହେବ। ତ ଆପଣମାନଙ୍କୁ କହି ରହିବାକୁ ଚାହୁଁଛି, କି ଆପଣମାନେ ଯଦି ଚାହୁଁଛନ୍ତି କୁଆଡ଼େ ବୁଲିବା ପାଇଁ ଯିବେ ବୋଲି, ତ ସାଙ୍ଗରେ ରେନିକୋଟ୍ ନିହାତି ନେଇକି ଯିବେ। ଆଉ ନହେଲେ ଏମିତି କେଉଁଠି ଆଶ୍ରୟ ନେବା ପାଇଁ ଜାଗା ଖୋଜୁଥିବେ, କିନ୍ତୁ ଜାଗା ମିଳୁନଥିବ, ଓଦା ହିଁ ହେଇଯାଇଥିବ ଟୋଟାଲି। ତ ଯୁଆଡ଼େ ଯିବା କଥା ରେନିକୋଟ୍ ନିହାତି ନେଇକି ଯିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ବର୍ଷା ଛାଡ଼ି ଯାଇଛି, ଆଉ ପୁରା ଫାଙ୍କା ହେଇଯାଇଛି, କ୍ଲିଅର୍ ହେଇଯାଇଛି। ଆଉ ପୁଣି ଯଦି ବର୍ଷା ହେବ, କ'ଣ ହେବ, ମୁଁ ଆପଣଙ୍କୁ ଜଲ୍ଦି ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା। ମୁଁ ଏଇ ପାଖାପାଖି ହେଇଗଲିଣି ଟୋଟାଲି। ଆଉ ପୋଲଟା ଅଧା କାମ ଚାଲିଛି, ତ ଦେଖିବା ସେଇ ଉପରକୁ ଯିବାକୁ ଦେଉଛନ୍ତି ନା ନାହିଁ। ଦେଖିବା କ'ଣ ହେଉଛି, ଆଉ ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ଟ୍ରାକ୍ଟର ଆସିକି ଏଇଠି ବାଲି ଫାଲି ପକାଉଛନ୍ତି, ରାସ୍ତା ବୋଧେ କରୁଛନ୍ତି ସେପଟରେ। ଦେଖିବା କ'ଣ ହେଉଛି। ଏପଟକୁ ଦେଖନ୍ତୁ। ହଁ, ଯିବା ଉଠିବା। ଆଉ ବର୍ତ୍ତମାନ ଦେଖନ୍ତୁ, ପୋଲଟା କାମ ଅଧା ଅଛି। ଆଉ ଏଇପଟେ ସବୁ ଗଡ଼ଉଛନ୍ତି, ସବୁ ବାଲି ପକେଇ ପକେଇ ଏପଟେ ସବୁ ଇଏ କରୁଛନ୍ତି। ଦେଖିବା, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଠି ଏମିତି ବାଲି ଗଦା କରି କରି ଏମିତି ପୁରା ଗଦେଇ ଦେଇଛନ୍ତି, ରାସ୍ତା କରୁଛନ୍ତି ଏଇପଟେ। ଏଇଠି ବାଲିଟା ପୁରା ଗଦା ହେଉଛି। ଆଉ ଚାଲନ୍ତୁ ଦେଖିବା, ଉପରକୁ ଯିବା। ବାଲି ଭିତରେ ଗୋଡ଼ ପୂରେଇକି ଯିବାକୁ ପଡ଼ିବ ପୁରା। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପୋଲ ଉପରକୁ ଏବେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଉପରକୁ ଉଠିଲା ପରେ ପୁରା ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ପୁରା ଅଧା କାମ ହେଉଛି ପୋଲଟା, କାମ କମ୍ପ୍ଲିଟ୍ ହେଇନି ଏଯାଏଁ। ଆଉ ଏଇ ଟ୍ରାକ୍ଟର ସେପଟୁ ବାଲି ଆଣିକି ବୋଧେ ଏପଟେ ଢାଳୁଛନ୍ତି। ଆଉ ଦେଖନ୍ତୁ, ଆଉ ଏଇଠି ପୁରା ଆମେ ସାଇଡ଼୍ରେ ଅଛୁ। ଏବେ ସେ ମଝି ଆଡ଼କୁ ଯିବା, ଦେଖିବା କେମିତି ଦେଖାହେଉଛି ଦୃଶ୍ୟଟି। ଆଉ କିଏ ସବୁ ଅଛନ୍ତି, ସବୁ ମାଛ ଫାଛ ଧରୁଛନ୍ତି, କେଯାଏ ଲୋକ ବି ଅଛନ୍ତି, ମାଛ ଧରୁଛନ୍ତି। ଆଉ ଏଇଠି ଅଧା ଅଧା କାମ ବି ହେଉଛି, କମ୍ପ୍ଲିଟ୍ ହେଇନି ନା, ତ କାମ ଅଳ୍ପ ଅଳ୍ପ ଚାଲିଛି। ଦେଖନ୍ତୁ, ଏଇଠି ଯେଉଁ ପଟା ପକେଇକି ଗାଡ଼ି ଯିବା ଆସିବା କରୁଛି। ନହେଲେ ଏଇ ମଝିରେ ଯଦି ଫାଙ୍କା ଥିବ, ଆପଣ ଜାଣିପାରୁଥିବେ କ'ଣ ହେବ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବାସ୍, ଆମେ ଏଇଠି ପଟା ପକେଇକି ସବୁ ଗାଡ଼ି ଯିବା ଆସିବା କରୁଛି। ପୁରା ମୋଟା ମୋଟା ପଟା ପକେଇଛନ୍ତି। ସେ ଆଗରେ ବି ସେଇଠି ବାଲି ପକେଇକିରି, ପଟା ପକେଇକି ବାଲି ପକେଇଛନ୍ତି। ଆଉ ଏ କାମ ବୋଧେ 70% ହେଇଗଲାଣି, ଆଉ 30% ହେଇଗଲେ ବାସ୍ ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏ ପୋଲ ଉପରୁ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଏଇଠି ରହୁନୁ କାନା। ଆଉ ଦେଖନ୍ତୁ, ମାନେ କେତେ ସୁନ୍ଦର ଦୃଶ୍ୟ, ମାନେ ଆପଣ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ପୁରା ନଈ ଉପରେ ଆମେ ଅଛୁ ବର୍ତ୍ତମାନ। ଆଉ ସେପଟକୁ ଦେଖନ୍ତୁ, ପୁରା କେତେ ବଡ଼ ନଈ ଦେଖାଯାଉଛି, ଆପଣ ବି ଦେଖିପାରୁଥିବେ।
ସେଇଠି ତଳକୁ ପୋଲ ତଳ ଏଇଠି ସବୁ ପଥର ବନ୍ଧ ହେଇଛି, ଆଗରୁ ଏଗୁଡ଼ା ସବୁ ନଥିଲା। ଆଉ ଏପଟ ସାଇଡ଼୍ରୁ ମୁଁ ଦେଖେଇ ଦେଉଛି। ଆଉ ଏପଟୁ ତ ମସ୍ତ ଦେଖାଯାଉଛି ପୁରା, ପୁରା ଦୃଶ୍ୟଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ କେବେ ଏମିତି ପୋଲମାନଙ୍କରେ କେବେ ବି ଏକୁଟିଆ ଆସିବେନି, ନା ଟିକେ ପ୍ରୋବ୍ଲେମ୍ ଅଛି, କାମ ଚାଲିଛି ନା, ତ କାମ କମ୍ପ୍ଲିଟ୍ ହେଇଗଲେ ଆସିବେ, କିନ୍ତୁ କାମ ଥିବା ସମୟରେ କେବେ ବି ଆସିବେନି ପୋଲ ଉପରକୁ। ଆଉ ମୁଁ ବି ଏକୁଟିଆ ଆସିନି, ମୁଁ ବି ଜଣଙ୍କୁ ନେଇକି ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ମସ୍ତ ହେଇଛି ଉପରୁ ପୁରା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଆପଣ ବି ଦେଖିପାରୁଥିବେ। ଏ ସେପଟ ସବୁ, ଏପଟ ସବୁ ଏବେ ବର୍ତ୍ତମାନ ଏ ସାଇଡ଼୍ ସାଇଡ଼୍ରେ ଗଛ ଲଗା ହେଇଛି ବୋଲି ସୁନ୍ଦର ଲାଗୁଛି। ଆଗରୁ ତ ଏଇଟା ପୁରା ବହୁତ ଭିତର ଯାକେ ଥିଲା, ମାନେ ନଈଟା ବହୁତ ଭିତର ଯାକେ ଥିଲା, ଅତଡ଼ା ଖାଇ ଖାଇ ପୁରା ସାଇଡ଼୍, ବହୁତ ସାଇଡ଼୍, ମାନେ ବହୁତ କରକୁ ପଳେଇ ଆସିଛି। ଆଉ ଏସବୁ ଆଗରୁ ବାରି ଥିଲା ଏପଟେ ସବୁ, ଆଗରୁ ଆପଣ ଜାଣିଥିବେ ସବୁ ବାଲି ଉଠା ହୁଏ, ବାଲି ଉଠା ହୁଏ, ଯେଉଁ ମେସିନ୍ ଆସେ ସେଇ ସବୁ ଏପଟେ ମାନେ ପଥର ବନ୍ଧ ହେଇଛି ଏମିତି। ସେ ଯେଉଁ ଲାଇନ୍ ଲାଗିଛି ଦେଖିପାରୁଥିବେ, ସେ ଯେଉଁ ଇଏଟା ଲାଗିଛି ସେଇଟା ଡବଲ୍ ହେଲେ ଆଉ ସେତିକି ବାଟକୁ ଗଲେ, ମାନେ ସେଇଟା ଡବଲ୍ ଯେତିକି ଦୂର ହେବ ସେତିକି ଡିଷ୍ଟାନ୍ସ ହେଲା ଆଗରୁ ନଈଟା। ଆଉ ଏଇ ଅତଡ଼ା ଖାଇ ଖାଇକିରି ଏତେ ବଡ଼ ହେଇଯାଇଛି। ଆଉ ସେପଟୁ କିନ୍ତୁ ଅତଡ଼ା ଖାଉନାହିଁ, କିନ୍ତୁ ଏଇପଟଟା ଅଧିକ ଅତଡ଼ା ଖାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି କାମ ଚାଲିଛି। ଆଉ ନଈ ତଳ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାହେଉଛି। ନଈରେ ପାଣି ଟିକେ ଅଧିକ ଅଛି, ପାଣି ବଢ଼ିଛି। ଏଇଠି ସବୁ ଏମିତି ତା ଭିତରେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଆପଣ ଦେଖିଥିବେ। ଆଉ ଦେଖନ୍ତୁ, ସେ ଭିତରେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଗୁମ୍ଫା ଟାଇପ୍ର ଆପଣ ଦେଖିଥିବେ ବୋଧେ। ଆଉ ଗୁମ୍ଫା ଟାଇପ୍ର ଗୋଟେ ଅଛି, ଆଉ ସେ ଭିତରେ ଯାଇ ହେବ, କିନ୍ତୁ ଆଉ ତଳକୁ ଗଲେ ହୁଅନ୍ତା, ଆମେ ଯିବାକୁ ବି ଚାହୁଁନୁ। ଆଉ ଏତେ ଡିଷ୍ଟାନ୍ସ, ଆଉ ଟିକେ ସାଇଡ଼୍ ଯିବା କେନା। ଆଉ ଏଠି ସବୁ, ହଁ, ଆଉ ଟିକେ ଆଗକୁ ଯିବା। ଆଉ ଦେଖନ୍ତୁ ଏପଟେ ସବୁ କାମ ହେଉଛି ନା, ତ ଏଇଠି ଡିଜି ବି ଆସି ରଖିଛନ୍ତି, ଡିଜି ବି ରଖିଛନ୍ତି। ଆଉ ଏପଟେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ଭାଇ ଦେଖନ୍ତୁ। ଆକାଶ ପୁରା ସ୍କାଏଟା ପୁରା ମସ୍ତ ଲାଗୁଛି। ଫଟୋ ଦୁଇଟା ଉଠେଇବା, ମାନେ ଫଟୋ ଦୁଇଟା ଉଠେଇବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଟୋଟାଲି ମାନେ ବାଡ଼ ହିଁ ଦିଆ ହେଇନି ଟୋଟାଲି, ମାନେ କାମ ହିଁ କାମ ଅଧା ଅଧି ଅଛି ନା, ତ ବାଡ଼ ବି ଦିଆ ହେଇନାହିଁ। ଆଉ ଯିଏ ଆସିବାକୁ ଚାହୁଁଛନ୍ତି ଆସିବେ ନାହିଁ, ଏମିତି ଭିଡ଼ିଓରେ ଦେଖିଦିଅନ୍ତୁ। ଆଉ କାମ ସରିଲା ପରେ ଆସିବେ। ଆଉ ଏମିତି ଅଧା ଖଣ୍ଡିଆ କାମରେ ଆସିଲେ ଭଲ ନୁହଁ ଜମା, ତ ଆପଣ ଆସିବେ ନାହିଁ। ଆଉ ଦେଖନ୍ତୁ ପୁରା ସେମୁଣ୍ଡରେ କେତେ ଡିଷ୍ଟାନ୍ସ, ମାନେ ଦେଖିଲେ ହିଁ ଜାଣି ହେଉଛି। ପଛକୁ ଆପଣ ଦେଖିପାରୁଥିବେ କେତେ ଡିଷ୍ଟାନ୍ସ, ନିହାତି 3 କିଲୋମିଟର ଖଣ୍ଡେ ହେବ ବୋଧେ, ଯାହା ଲାଗୁଛି ମୋତେ 3 କିଲୋମିଟର ଭଳିଆ ଡିଷ୍ଟାନ୍ସ ଅଛି। ତ ଏପଟ ସେପଟ ଯାଇ ହେବ ନାହିଁ, ଆମେ ସାଇଡ଼୍ରୁ ହିଁ ଭିଡ଼ିଓ କରୁଛୁ। ଆଉ ଦେଖନ୍ତୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମସ୍ତ ଲାଗୁଛି। ପାଗଟା ବି ସେମିତି ଦେଇଛି ନା, ପୁରା ମସ୍ତ ଲାଗୁଛି।
ଆମେ ରିଟର୍ଣ୍ଣ କରିବା, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି, ବେଶୀ ଟାଇମ୍ ରହିହେବ ନାହିଁ। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ଦେଖିବା ସେ ଯାଇକିରି ମୁଁ ସେ ତଳକୁ ଗଲେ ପଥର ବନ୍ଧ ଦେଖିପାରୁଥିବେ, ସେ ପଥର ବନ୍ଧ ମୁଁ ଆପଣ ଯାଇକି ଦେଖେଇବି। ଏତେ ସୁନ୍ଦର ଭାବରେ ସେଇଠି ଦେଖାହେଉଛି, ତ ମୁଁ ଦେଖେଇବି ଆପଣଙ୍କୁ। ଆଉ ଏବେ ଆମେ ରିଟର୍ଣ୍ଣ। ଦେଖନ୍ତୁ, ଟ୍ରାକ୍ଟର ବାଲି ବୋହିକି ଆଣି ସେଇପଟେ ଢାଳୁଛି। ଆଉ ଯେବେ ଯଦି ଆସୁଛନ୍ତି ଏମିତି ଦେଖିବେ, ସାଇ ମଝିରେ ମଝିରେ ଗୋଟେ ଖେଞ୍ଚା ଗୋଟେ ବାହାରିଛି। ଏଇଟା ବଚା ଶୁଆଇ ଦେଇଛନ୍ତି, କିନ୍ତୁ ଗୋଡ଼ ବି ବାଜିପାରେ। ଆଉ ଏପଟେ ରାସ୍ତା ହେଇଛି, ଦେଖିବା ଏଇପଟେ ଆମେ ଓହ୍ଲେଇବାକୁ ଚେଷ୍ଟା କରୁଛୁ। ଆଉ ମୋର ତ ଟୋଟାଲି ଗୋଡ଼ ପୁରା ଟୋଟାଲି ଚପଲ ଖାଇଯାଇଛି। ଦେଖିବା, ଏଇପଟେ ରାସ୍ତା କରିଛନ୍ତି, ଏଇପଟେ ଓହ୍ଲେଇ ଯାଉଛି, ଆମକୁ ସୁବିଧା ହେବ। ଆଉ ସେଇପଟକୁ ଆଉ କାହିଁ ଯିବୁ? ଆଉ ଆମେ ଜାଣିନଥିଲୁ, ତ ସେଇପଟେ ଆମେ ବୁଲିକି ଆସିଥିଲୁ। ଆଉ ଏଇପଟେ ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ବଢ଼ିଆ ସିଷ୍ଟମ୍ କରିଛନ୍ତି ଓହ୍ଲେଇବା ପାଇଁ, ପୁରା ଧୀରେ ଧୀରେ ଓହ୍ଲେଇବେ। ଆଉ ଭାଇ, ଚପଲ ତ ମୋର ଟୋଟାଲି ବିଟ ସଫା ହେଇଯାଇଛି, ତ ମୋତେ ପୁରା ଧୀର ସ୍ଥିର ଓହ୍ଲେଇବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ସବୁ ମିକ୍ସଚର୍ ମେସିନ୍ ବି ଆସି ଠିଆ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା, ମୋତେ ପୁରା ମସ୍ତ ଲାଗୁଛି। ଆପଣ ବି ଦେଖନ୍ତୁ। ମୁଁ ତଳୁ ଯାଇକି ଦେଖେଇବି ଆପଣଙ୍କୁ, ମାନେ ପୋଲଟି କେତେ ସୁନ୍ଦର ଲାଗୁଛି। ଭୁଲରେ ବୋଧେ ସେପଟକୁ କାହ୍ନା ପଳେଇ ଯାଇଛି, ମୁଁ ଏପଟକୁ ପଳେଇ ଆସିଛି। ତ ସେଇପଟକୁ ଆଉ ଦେଖନ୍ତୁ ପୋଲଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସାଇଡ଼୍ ପୁରା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ମସ୍ତ ହେଇଛି ପୋଲଟା। କେତେ ଡିଷ୍ଟାନ୍ସ ଦେଖିପାରୁଛନ୍ତି ନା ଆପଣ? ଆଉ ଏପଟେ ସବୁ ପଥର ବନ୍ଧ ହେଇଛି, ଦେଖନ୍ତୁ। ପଥର ବନ୍ଧ ହେଇଛି। ଆଉ ଏଇଟା just like a tourist place. ଏଠି ଆସିକି ଆପଣ ଫଟୋ ଫଟୋ ଉଠାଇ ପାରିବେ। ବଢ଼ିଆ ବ୍ୟାକଗ୍ରାଉଣ୍ଡ ବି ବଢ଼ିଆ ଆସିବ, ପୁରା ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆସିବ। ତ ଯଦି ଫଟୋ ଫଟୋ ଉଠାଇବା ପାଇଁ କିଏ ଇଚ୍ଛା କରୁଛନ୍ତି, ତ ଏଇଠି ଆସିକି ଫଟୋ ଉଠାଇ ଯାଇପାରିବେ। ଆଉ ସେଇପଟେ ଦେଖନ୍ତୁ ଦୁଇ ଜଣ ଲୋକ, ମୋତେ କ'ଣ ଲାଗୁଛି, କ'ଣ କରୁଥିବେ, କ'ଣ କରୁଛନ୍ତି କେଜାଣି, ଏ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ତଳୁ କେତେ ସୁନ୍ଦର ଦେଖାଯାଉଛି ପୋଲଟା। ଆଉ ମୋ ପାଖରେ ଦେଖିପାରୁଥିବେ ସବୁ ଅଳିଆ ମଳିଆ ଲାଗିଛି, କାହିଁକିନା ପାଣି ବହୁତ ବଢ଼ି ଯାଇଥିଲା, ଏବେ ଏବେ ହିଁ ପାଣି କମିଛି। ତ ଅଧା ଅଳିଆ ଧୋଇ ହେଇଯାଇଛି ଆଉ ଅଧା ଅଳିଆ ରହିଯାଇଛି। ଆସ୍ତେ ଆସ୍ତେ ପାଣି କମିଲେ ଅଧା ଅଳିଆ ରହିଯାଉଛି। ଦେଖନ୍ତୁ ଭାଇ, କି ଖରା, ଖରା ମାନେ ପ୍ରବଳ ଜୋର ଖରା ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଏବେ ଆମେ ରିଟର୍ଣ୍ଣ କରିବା। ଏଇନା ଏବେ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି ଆସିବାକୁ। ଆଉ ଏବେ ରିଟର୍ଣ୍ଣ କରିବା, କାହିଁକିନା ବର୍ଷା ବି କେତେବେଳେ କେତେବେଳେ ପଳେଇ ଆସୁଛି, ଜାଣି ହେଉନି। ତ ଏଇ ଗ୍ୟାସ୍ ଟାଙ୍କି ଘର ପାର କଲା ପରେ ଆଉ ଲାଗୁନି ଏଇଠି କେଉଁଠି ରହିହେବ ବୋଲି। ତ ଆମେ ଭାବୁ ଜଲ୍ଦି ପଳେଇବା ଘରକୁ, କାହିଁକିନା ବର୍ଷା ଏବେ ଖରା ହେଉଛି, ଏବେ ବର୍ଷା ହେଉଛି, ତ କେତେବେଳେ ବର୍ଷା ଆସିବ ଯେ ଟୋଟାଲି ଓଦା ହେଇଯିବି। ତ ଏବେ ଆମେ ଘରକୁ ଯାଉଛୁ, ଦେଖନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ କମେଣ୍ଟ ବକ୍ସରେ ସବୁ ଭଲ ପାଇବା ଆପଣଙ୍କ ଜଣାନ୍ତୁ। ଜୟ ଜଗନ୍ନାଥ ଲେଖିଲେ ଜାଣିବି ଯେ ମୁଁ ଆପଣମାନେ ସବୁ ମୋ ଭିଡ଼ିଓ।
ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଦେଖନ୍ତୁ ଆପଣ, ମୁଁ ତ କହିଦେଉଛି, କିନ୍ତୁ ଆପଣ ପସନ୍ଦ କରୁଛନ୍ତି ନ କରନ୍ତୁ, ସେଇଟା ଆପଣଙ୍କ ପାଖରେ କଥା। ଆଉ ଦେଖିବା। ଜୟ ଜଗନ୍ନାଥ। କାଳେ ପୁରା ହଲି ହଲି ଚାଲୁଛୁ ନା? ଖେଳ ଷ୍ଟାର୍ଟ ହେଲାଣି ଏବେ କାଳିଆ? ଖେଳ ଷ୍ଟାର୍ଟ ହେଲାଣି? ତୁ ପୁରା ଭିଡ଼ିଓରେ ଆସିଛୁ, ଦେଖାଗଲୁ ଭିଡ଼ିଓରେ।